ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଟିଭିରେ ପ୍ରସାରିତ ହେବନି ଭାରତ_ନ୍ୟୁଜିଲ୍ୟାଣ୍ଡ ସିରିଜ୍। କେବେ କେଉଁଥିରେ ଦେଖିବେ ମ୍ୟାଚ୍ ଜାଣନ୍ତୁ। ଟ୍ୱେଣ୍ଟି-20 ବିଶ୍ୱକପ୍ରେ ନିରାଶ ହେବା ପରେ ଏବେ ନ୍ୟୁଜିଲାଣ୍ଡ ଗସ୍ତରେ ଟିମ୍ ଇଣ୍ଡିଆ। ନଭେମ୍ବର 18ରୁ ଆରମ୍ଭ ହେବାକୁ ଯାଉଛି ଭାରତ_ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଟି-20 ସିରିଜ୍। ବିଶ୍ୱକପ୍ ପରାଜୟକୁ ଭୁଲି ଦ୍ୱିପାକ୍ଷିକ ସିରିଜ୍ ଉପରେ ଫୋକସ୍ କରୁଛି ଭାରତୀୟ ଦଳ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦଳ ଭଲ ପ୍ରଦର୍ଶନ କରିବା ନେଇ ଦୃଢ଼ ଆଶାବାଦୀ ରହିଛି। ଅନ୍ୟପଟେ ନ୍ୟୁଜିଲାଣ୍ଡ ମଧ୍ୟ ବିଶ୍ୱକପ୍ ସେମିଫାଇନାଲରୁ ବିଦାୟ ନେଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ଟି-20 ସିରିଜ୍ ଟିଭିରେ ପ୍ରସାରିତ ହେବନି। ଦ୍ୱିପାକ୍ଷିକ ସିରିଜ୍ର ପ୍ରସାରଣ କେବଳ ଆମାଜନ୍ ପ୍ରାଇମ୍ ଆପ୍ ଏବଂ ୱେବସାଇଟ୍ରେ ପ୍ରସାରିତ ହେବ। ସୋନି ଟିଭି କିମ୍ବା ଷ୍ଟାର ସ୍ପୋର୍ଟସ ନିକଟରେ ମ୍ୟାଚ୍ ପ୍ରସାରଣର ଅଧିକାର ନାହିଁ। ସିରିଜ୍ କଥା କହିବାକୁ ଗଲେ, ଟିମ୍ ଇଣ୍ଡିଆର ବହୁ ବରିଷ୍ଠ ଖେଳାଳି ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରୁ ବିଶ୍ରାମ ଦିଆଯାଇଛି। ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ସମେତ ବିରାଟ କୋହଲି, ଲୋକେଶ ରାହୁଲ, ଦିନେଶ କାର୍ତିକ, ରବିଚନ୍ଦ୍ରନ ଅଶ୍ୱିନଙ୍କୁ ବିଶ୍ରାମ ଦିଆଯାଇଛି। ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ନ୍ୟୁଜିଲାଣ୍ଡ ଗସ୍ତରେ ଯାଇନାହାନ୍ତି। ତାଙ୍କ ସ୍ଥାନରେ ଭିଭିଏସ୍ ଲକ୍ଷ୍ମଣ ଟିମ୍ ଇଣ୍ଡିଆର କୋଚ୍ ରହିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ତିନିଟି ଲେଖାଏଁ ଟ୍ୱେଣ୍ଟି-20 ଏବଂ ଦିନିକିଆ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ପ୍ରଥମ ଟି-20 ନଭେମ୍ବର 18ରେ ୱେଲିଂଟନରେ ଖେଳିବାକୁ ଯାଉଥିବା ବେଳେ ଦ୍ୱିତୀୟ ମ୍ୟାଚ୍ 20 ତାରିଖ ମାଉଣ୍ଟ ମାଉଙ୍ଗନୁଇ ଏବଂ ତୃତୀୟ ମ୍ୟାଚ୍ 22 ତାରିଖରେ ନେପିୟରରେ ଖେଳାଯିବ। ସେହିଭଳି ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ନଭେମ୍ବର 25 ତାରିଖରେ ଅକଲାଣ୍ଡରେ ଖେଳିବାକୁ ଯାଉଥିବା ବେଳେ ଦ୍ୱିତୀୟ ମ୍ୟାଚ୍ 26 ତାରିଖ ହାମିଲଟନ୍ ଏବଂ ଅନ୍ତିମ ତଥା ତୃତୀୟ ଦିନିକିଆ 30 ତାରିଖରେ କ୍ରିଷ୍ଟଚର୍ଚ୍ଚରେ ଖେଳାଯିବ। ଟି-20 ସିରିଜ୍ ପାଇଁ ଭାରତୀୟ ଦଳ: ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ଋଷଭ ପନ୍ତ, ଇଶାନ କିଶନ, ଶୁଭମାନ ଗିଲ୍, ଦୀପକ ହୁଡା, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, ହର୍ଷଲ ପଟେଲ, ମହମ୍ମଦ ସିରାଜ, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଏବଂ ଉମରାନ ମଲିକ ଅଛନ୍ତି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।